ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 4ଟା ପଢ଼ିବା। ଉପପାଦ୍ୟ 4ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ବହୁତ ଏକ୍ଜାମ୍ରେ ମଧ୍ୟ ଏହି ଉପପାଦ୍ୟ ଆସିଛି। ତେଣୁକରି ଆଜି ଏହି ଉପପାଦ୍ୟଟିକୁ ଭଲସେ ବୁଝିବା, କେମିତି ପରୀକ୍ଷାରେ ଆମେ ଅତି ସହଜରେ ପୁରା କରେକ୍ଟଲି ଠିକ୍ ଭାବରେ କରିପାରିବା, ସେଇଟାକୁ ଆମେ ଆଜି ପଢ଼ିବା। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛୁ ଯାହାକୁ ଆପଣ ଦେଖିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି ଉପପାଦ୍ୟ 4ର ସାମାନ୍ୟ କଥନ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ଜ୍ୟାମିତିରେ ସାଦୃଶ୍ୟର ଯେଉଁ ସଦୃଶ ଓ ସର୍ବସମ ଭିତରେ ଯେଉଁ ପାର୍ଥକ୍ୟ ଅଛି, ତାହାର ପୁରା ଡିଟେଲ୍ ଅତି ସହଜ ଅତି ସରଳ ଭାବରେ ମୁଁ ପୂର୍ବ ଭିଡ଼ିଓରେ ବତେଇଛି। ତେଣୁ ଦୟାକରି ରିକ୍ୱେଷ୍ଟ କରି ପ୍ରଥମେ ସେ ଭିଡ଼ିଓଟାକୁ ଦେଖନ୍ତୁ, କାରଣ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପପାଦ୍ୟ 4ର। ତେଣୁ ସେଇଟା ପ୍ରଥମେ ଦେଖନ୍ତୁ, ଯାହାଦ୍ୱାରା ସଦୃଶ ଓ ସର୍ବସମ ଭିତରେ ତଫାତ୍ ଜାଣିପାରିବେ। ତେଣୁ ଦେଇଛି ଗୋଟେ ତ୍ରିଭୁଜ ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଭଳି ଆମେ ପ୍ରମାଣ କରିବା। ତାହେଲେ ଗୋଟିଏ ତ୍ରିଭୁଜ ତିନି କୋଣ, ତାହେଲେ ଗୋଟେ ତ୍ରିଭୁଜ ନେବା, ମନେକର ଗୋଟାଏ ତ୍ରିଭୁଜ ଏଇଟା, ମନେକର ABC ଗୋଟେ ତ୍ରିଭୁଜ ନେଲେ, ସେଇଟା ଆଉ ଗୋଟେ ତ୍ରିଭୁଜ DEF ସହିତ କ'ଣ ନା DEF। ତେଣୁ ତ୍ରିଭୁଜ ABC ତ୍ରିଭୁଜ DEF ର ଅନୁରୂପ କୋଣ ସହ ସର୍ବସମ। ତା ମାନେ କ'ଣ? ଏ କୋଣଟା ଡି ସହିତ ସମାନ, ବିଟା ଇ ସହିତ, ସିଟା ଏଫ୍ ସହିତ କ'ଣ ସର୍ବସମ ବା ସମାନ। ତାପରେ ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟି ସଦୃଶ। ତେଣୁ ଦତ୍ତ ଲେଖିବା। ତାହେଲେ ଦତ୍ତରେ କ'ଣ ଲେଖିବା ନା ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ତିନି କୋଣ ସର୍ବସମ। ତା ମାନେ ଏ କୋଣ ସର୍ବସମ କାହା ସହିତ? ଡି କୋଣ ସହିତ। ସେହିପରି ବି କୋଣ ସର୍ବସମ କାହା ସହିତ? ଇ ସହିତ। ଏବଂ ସି କୋଣ ସର୍ବସମ କାହା ସହିତ? ଏଫ୍ ସହିତ ସର୍ବସମ। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା ନା ପ୍ରାମାଣ୍ୟ କରିବା ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତା ମାନେ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟା ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। ତାହେଲେ ଯେହେତୁ ଏଇଟା ଉପପାଦ୍ୟ 4 ଜ୍ୟାମିତିର, ତେଣୁ ଉପପାଦ୍ୟ 4ରେ ଆମେ ଚାହିଁଲେ ବି ତା ଦେହରେ କିଛି ଚେଞ୍ଜ କରିପାରିବା ନାହିଁ, କାରଣ ଏକ୍ଜାମରେ ଯାହା ଥବ ସେୟା ହିଁ ଯଦି ଲେଖିବା, ତାର କନସେପ୍ଟଟାକୁ ଯଦି ଠିକ୍ ଭାବେ ଲେଖିପାରିଲେ ତାହେଲେ ମାର୍କ ମିଳେ। ତେଣୁକରି ଏଇଟା ଚେଞ୍ଜ କରିହେବନି। ତେଣୁ ଯାହା ବି ଦେଇଛି ବହିରେ ଆମେ ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା କ'ଣ ନା ମନେକର ଏ ବିଟା ଡି ଠାରୁ ବଡ଼ ହେଉ। ଯଦି ଏ ବିଟା ଡି ଠାରୁ ବଡ଼ ହେଲା, ତାହେଲେ ଆମେ କ'ଣ କରିବା ନା A B greater than D। ତାପରେ କ'ଣ କରିବା ନା ଏଇ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ, ଏକ ବିନ୍ଦୁ ନିଆଯାଉ। ତାହେଲେ କ'ଣ ହେବ ନା ଯେପରିକି ଏ ଏକ୍ସ ବି ହେବ, ଏକ୍ସ ବି ହେବ। ଆଉ ଗୋଟେ କଣ୍ଡିସନ୍ କ'ଣ ନା ଏ ଏକ୍ସଟା ଏପରି ନେବେ ଯେମିତି ଏକ୍ସଟା ବି ନେବେ ଯେମିତି ଏ ଏକ୍ସ କ'ଣ ହେଉଥିବ ନା ଡି ସହିତ ସମାନ ହେଉଥିବ, ଏବଂ କ'ଣ ହେଉଥିବ ନା ଏ ଏକ୍ସ ଡି ସହିତ କ'ଣ ହେଉଥିବ ନା ସମାନ ହେଉଥିବ। ଏକ୍ସ ୱାଇ ଗୋଟେ ଅଙ୍କନ କରିବା, ଏକ୍ସ ୱାଇ ଗୋଟେ ଅଙ୍କନ କରିବା ଯାହା ବି ସି ସହିତ ସର୍ବସମ, ସରି ବି ସି ସହିତ ସମାନ୍ତର ହେବ। ତେଣୁକରି ଏକ୍ସ ୱାଇ ଅଙ୍କନ କରାଯାଉ। ଏଠି ଲେଖିବା ଏକ୍ସ ୱାଇ ଅଙ୍କନ କରାଯାଉ ଯେପରିକି ଏକ୍ସ ୱାଇଟା କ'ଣ ହେବ ନା ସମାନ୍ତର ବି ସି ହେବ। ଆଉ କ'ଣ ହେବ ନା ଏଇ ଯେଉଁ ୱାଇଟା ରହିବ ଇଏ କେମିତି ରହିବ ନା ଏ ୱାଇ ସି ଏଇ ଆକାରରେ ଏକ ସରଳରେଖାରେ ରହିବେ। ତେଣୁ ଏଇଟା ଆମର ଅଙ୍କନ ନେଇଗଲେ, ଅଙ୍କନ ମଧ୍ୟ କରିଦେଲେ। ତାପରେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା, ଏଠି ମୁଁ ଟିକେ ଘୁଞ୍ଚେଇକି କରିଛି, ଆପଣ ଟୋଟାଲ୍ ଖାତାରେ ଏଇଟାକୁ ଲେଖନ୍ତୁ, ଜାଣିପାରିବେ। ପ୍ରମାଣ ଆମେ କରିବା। ତାହେଲେ ଆମେ ନେଇଛେ କ'ଣ ନେଇଛେ ଏକ୍ସ ୱାଇ ସମାନ୍ତର BC ନେଇଛେ। କେଉଁଥିରେ ନେଇଛେ ନା ଅଙ୍କନରେ ଆମେ ନେଇଛେ କ'ଣ XY ସମାନ୍ତର BC ନେଇଛେ। ଯଦି XY ସମାନ୍ତର BC ହେବ, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେବ। ତାହେଲେ କେଉଁ କୋଣ ସେଇଟା ନା ଅନୁରୂପ କୋଣ ଅନୁସାରେ। ତାହେଲେ XAY କୋଣ ସର୍ବସମ କାହା ସହିତ ହେବ ନା ବି କୋଣ ସହିତ ସର୍ବସମ ହେବ। କେଉଁ ଫର୍ମୁଲା ଅନୁସାରେ ନା ଅନୁରୂପ କୋଣ ଅନୁସାରେ। ତାପରେ ଆମେ ଲେଖିପାରିବା ଏଇ XY କାହା ସହିତ ସମାନ ହେବ? ଇ ସହିତ ସମାନ ହେବ। କିପରି ହେବ ମୁଁ କହୁଛି। ଇ ସହିତ ସମାନ ହେବ, ଆମେ ଦତ୍ତରେ ନେଇଛେ ବି କୋଣ ଯାହା ଇ କୋଣ କ'ଣ ନେଇଛେ? ସମାନ ନେଇଛେ। ତାହେଲେ ବି ଯଦି ଇ ସହିତ ସମାନ ହେବ, ତାହେଲେ ବି XY ସହିତ ସମାନ, ଅଟୋମେଟିକାଲି AXY ଇ ସହିତ ସମାନ। ତେଣୁ ଏଠି ଲେଖିବା ଯେହେତୁ ବି କୋଣ କାହା ସହିତ ସମାନ ନା ଇ ସହିତ ସମାନ। କେଉଁଠି ଅଛି ନା ଆମର ଦତ୍ତରେ ଅଛି। ତେଣୁକରି ଏଇଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତାପରେ କ'ଣ କରିବା ଦେଖାଯାଉ। ତାର ଯଦି AXY ଯଦି ଇ ସହିତ ସମାନ ହେଲା, ସେହିପରି ଆମ ଏ କୋଣଟା ଏଫ୍ ସହିତ ସମାନ ହେବ। ତେଣୁକରି ଏଇଥିରୁ କ'ଣ ବାହାରିବ ନା ଆମେ ସେହିପରି ପ୍ରମାଣ କରିପାରିବା କ'ଣ ନା AYX କୋଣ କାହା ସହିତ ସମାନ ବା ସର୍ବସମ ହେବ? ଏଫ୍ ସହିତ ସର୍ବସମ ହେବ। ମନେକର ଏଇଟା ଇକ୍ୱେସନ୍ 2। ତାପରେ ବର୍ତ୍ତମାନ ଆମେ ଏଇ AXY ତ୍ରିଭୁଜ ଓ DF ତାକୁ କ'ଣ କରିବା ନା ତ୍ରିଭୁଜ AXY ଓ DF ଟାକୁ ସର୍ବସମ କରାଇବା। ତାହେଲେ ଆମେ ଲେଖିବା ସେମିତି ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ। ତାହେଲେ କ'ଣ ହେବ ନା ପ୍ରଥମେ ହେଉଛି AXY କୋଣ ଇକ୍ୱାଲ୍ ଟୁ ଆମର କେତେ ହେଲା ନା ଇ କୋଣ। କେଉଁଠି ଆମେ ପାଇଛେ ନା ଅଙ୍କନ ନେଇକି, ସରି, ଆମର ଇକ୍ୱେସନ୍ 1ରେ କ'ଣ କଲେ? ପ୍ରମାଣ କଲେ। ଇକ୍ୱେସନ୍ 1ରେ ପ୍ରମାଣ, ଇକ୍ୱେସନ୍ 1ରୁ ପ୍ରମାଣ। ତାପରେ ଆମେ କ'ଣ ଲେଖିପାରିବା? ଏ କୋଣ କାହା ସହିତ ସର୍ବସମ ନା ଡି ସହିତ ସର୍ବସମ। ଏଇଟା କ'ଣ ଦେଇଛି? ଦତ୍ତ ଦେଇଛି। ତାପରେ ଆମେ ଲେଖିପାରିବା AX କାହା ସହିତ ସମାନ? ଡି ସହିତ ସମାନ। ଏଇଟା କ'ଣ ନା ଆମେ ଅଙ୍କନ ନେଇଛେ। ତ ତିନିଟା ଯେହେତୁ କଣ୍ଡିସନ୍ ହେଲା, ତିନିଟା କଣ୍ଡିସନ୍ ହେଲା, ତେଣୁକରି ଆମର ତ୍ରିଭୁଜ AXY କ'ଣ ହେବ ନା ସର୍ବସମ ହେବ କାହା ସହିତ ନା ତ୍ରିଭୁଜ DEF ସହିତ କ'ଣ ହେବ? ସର୍ବସମ ହେବ। ତାହେଲେ କେଉଁ ସର୍ବସମ? କୋ କୋ ବା ସର୍ବସମ ଅନୁସାରେ ହେବ। ତାହେଲେ କେଉଁ ସର୍ବସମ? କୋ କୋ ବା ସର୍ବସମ ଅନୁସାରେ ହେବ। ତେଣୁ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେବ, ଆମେ ଲେଖିପାରିବା AY equal to DF ଲେଖିପାରିବା। ତେଣୁକରି ଏଠି ଆମେ ପାଇଲେ କ'ଣ? AY equal to DF ପାଇଲେ। ତେଣୁ ଏଇଟାକୁ ଇକ୍ୱେସନ୍ 3 ଦେବା। ତାପରେ ଆମେ ତ୍ରିଭୁଜ AX, ସରି, ତାପରେ ଆମର କ'ଣ ଅଛି ନା XY ତ୍ରିଭୁଜ ABCରେ ଆମେ କ'ଣ ନେଇଛେ? XY ସମାନ୍ତର BC ନେଇଛେ, ସେଇଟାକୁ ଲେଖିବା। ତ୍ରିଭୁଜ ABCରେ XY ସମାନ୍ତର ଆମେ କ'ଣ ନେଇଛେ? BC ନେଇଛେ। ତାହେଲେ ଆମେ ଉପପାଦ୍ୟ 1ର ଯେଉଁ ଅନୁସିଦ୍ଧାନ୍ତ ଅଛି ତାକୁ ଦେହରୁ ଆମେ ଲେଖିପାରିବା AB by AX equal to AC by AY। କ'ଣ ନା ଥିଓରମ୍ 1 ବା ଉପପାଦ୍ୟ 1ର କ'ଣ ନା ଅନୁସିଦ୍ଧାନ୍ତ ଅନୁସାରେ ହେଲା। ତାହେଲେ AB by X, ତାହେଲେ AX ଜାଗାରେ ଆମେ ଲେଖିପାରିବା କ'ଣ ନା ଏକ୍ସଟା ହେଉଛି ଡି ସହିତ ସମାନ, AC Bai AYଟା କାହା ସହିତ ସମାନ? DF ସହିତ ସମାନ। ଏଠି ଲେଖିବା କ'ଣ ନା AX DE ସହିତ ସମାନ, କାହିଁକି ନା ଆମେ ଅଙ୍କନ ନେଇଛେ। AY DF ସହିତ ସମାନ, କାହିଁକି ନା ଆମେ ଇକ୍ୱେସନ୍ 3ରୁ ପ୍ରମାଣ କରିଛେ। ହେଲା, ଏତକ ଲେଖିବା ଯେହେତୁରେ ଲେଖିଲେ। ତାହେଲେ ଆମର ପାଇଲେ କ'ଣ? AB by DE equal to AC by DF। ଏଇଟାକୁ ମନେକର ଆମେ ଦେଲେ କ'ଣ ନା ଇକ୍ୱେସନ୍ ମନେକର 4 ଦେଲେ ଆମେ ଇକ୍ୱେସନ୍। ସେହିପରି ଯଦି ମନେକର ମୁଁ ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ ଅଙ୍କନ କଲି, ମନେକର ଏଇ AB, ଆମେ ଏଠି ନେଇଛେ କ'ଣ AX ଉପରେ, AB ଉପରେ ଗୋଟେ ବିନ୍ଦୁ X ନେଇଛେ। ତାପରେ ଆମେ ଆଉ ଗୋଟେ କ'ଣ କରିବା ନା ଏଇ ଯେଉଁ BA ଅଛି ଆ ଉପରେ ଏକ ବିନ୍ଦୁ Z ନେବା। କେମିତି ନା ମନେକର ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଇଟା ହେଉଛି ମନେକର ABC। ଏଇ BA ଉପରେ ଗୋଟେ ବିନ୍ଦୁ Z ନେବା। ଏଇ BZ ଜେଡ଼୍ଟା ଏପରି ନେବା ଯେମିତି ଏଇ ଜେଡ଼୍, ଏଇ BZଟା କାହା ସହିତ ସମାନ ହେଉଥିବ ନା ଆମେ ଯେଉଁ ତ୍ରିଭୁଜ ନେଇଛେ କ'ଣ DEF ନେଇଛେ, ହେଲା, ସେମିତି ଏଇ ଯେଉଁ BZ ସେଇଟା ED ସହିତ କ'ଣ ହେଉଥିବ? ସମାନ ହେଉଥିବ। ଏଇ ଜେଡ଼୍ ବିନ୍ଦୁରୁ AC ସହ ସମାନ୍ତର କରିକି ଆମେ ଗୋଟେ ଅଙ୍କନ କରିବା ରେଖା। ରେଖା ଅଙ୍କନ କରିବା, ଏଇଟାକୁ ଆମେ ଲେଖିବା, କ'ଣ ଲେଖିବା ନା BA ଉପରେ ଜେଡ଼୍ ବିନ୍ଦୁ ନିଅ, ଯେପରିକି ଆମର କ'ଣ ହେବ? ଯେପରିକି BZଟା ସମାନ ହେବ କାହା ସହିତ? ED ସହିତ ସମାନ ହେବ ଓ ଜେଡ଼୍ ବିନ୍ଦୁ ଦେଇ ପୁରା ଯାହା ନେଇଛେ ସେଗୁଡ଼ା ଖାଲି ଲେଖିବା। ଜେଡ଼୍ ବିନ୍ଦୁ ଦେଇ AC ସହ ସମାନ୍ତର ସରଳରେଖା ଅଙ୍କନ କରାଯାଉ, ସମାନ୍ତର ସରଳରେଖା ଅଙ୍କନ କରାଯାଉ। ଯଦି ଅଙ୍କନ କରାହେଲା, ତାହେଲେ ଆମେ ମଧ୍ୟ ଉପପାଦ୍ୟ 1ରୁ ଆମେ ଲେଖିପାରିବା, ପ୍ରମାଣ କରିପାରିବା। କ'ଣ ପ୍ରମାଣ କରିପାରିବା ନା ଉପପାଦ୍ୟ 1 ଯଦି ଆମେ ପକାଇ ପ୍ରମାଣ କରିବା, ତାହେଲେ ଏଠି ଲେଖିବା BA by BZ, ତା ମାନେ ହେଇଯିବ କ'ଣ? ED ବା DE। ତାହେଲେ ଏଠି ଲେଖିବା AB by DE equal to, ଏପଟେ ଯଦି ଦେଖିବା BC by EF, ଏଠି ଲେଖିଲେ BC Bai କ'ଣ? EF ଲେଖିଲେ। ଆକୁ ଦେଲେ ଇକ୍ୱେସନ୍ 5 ଦେଲେ। କ'ଣ ଦେଲେ? ଇକ୍ୱେସନ୍ 5। ତାହେଲେ ଆମେ ଇକ୍ୱେସନ୍ 4, ଆପଣ ଖାତା ଦେଖନ୍ତୁ, ଇକ୍ୱେସନ୍ 4 ଓ ଇକ୍ୱେସନ୍ 5 ଯଦି ଆମେ ମିଶାଇ ଦେବା, ତାହେଲେ ଆମେ କ'ଣ ପାଇବା? ତାହେଲେ AB by DE equal to BC by EF equal to AC by DF। ଏଇଟା ଇକ୍ୱେସନ୍ 6 ଆମର ହେଇଗଲା। ତେଣୁକରି ଏଠି ଆମେ କ'ଣ ପାଇଲେ ନା ଦୁଇଟି ତ୍ରିଭୁଜ ଯେଉଁ ABC ନେଇଥିଲେ ଓ ତ୍ରିଭୁଜ DEF ନେଇଥିଲେ, ଦୁଇଟିର ବାହୁର ଅନୁପାତ କ'ଣ ପାଇଲେ ଆମେ? ସମାନୁପାତ ପାଇଲେ। ତାହେଲେ ତେଣୁ ABCରେ ବାହୁର ଅନୁପାତ ସମାନୁପାତ ପାଇଲେ। ପୂର୍ବରୁ ଆମର ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ, ସି କୋଣ ଇକ୍ୱାଲ୍ ଟୁ ଏଫ୍ କୋଣ ଅଲରେଡ଼ି ଅଛି। ତେଣୁକରି କୋଣମାନେ ସମାନ ଅଛନ୍ତି, ବାହୁର ଅନୁପାତ ସମାନ ଅଛନ୍ତି। ତେଣୁ ପୂର୍ବ ଭିଡ଼ିଓରେ ଆମେ ବତେଇଛେ ମଧ୍ୟ ଦୁଇଟା ସଦୃଶ ହେବା ପାଇଁ ଆବଶ୍ୟକ କ'ଣ। ତେଣୁ ଏଇ ଦୁଇଟି କଣ୍ଡିସନ୍ ଅନୁସାରେ ଆମର ତ୍ରିଭୁଜ ABC ସଦୃଶ ହେବ କାହା ସହିତ ନା ତ୍ରିଭୁଜ DEF ସହିତ ସଦୃଶ ହେବ। ତେଣୁକରି ଆମର କ'ଣ ହେଇଗଲା ନା ପ୍ରୁଭ୍ଡ ହେଇଗଲା। ତେଣୁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ୱାନ୍ ଟାଇପ୍ ଉପପାଦ୍ୟ, ବାରମ୍ବାର ବହୁତ ବାର ମଧ୍ୟ ପରୀକ୍ଷାରେ ଆସିଛି। ତେଣୁକରି ଏଇ ଉପପାଦ୍ୟରୁ କେତେ ଗୁଡ଼ିଏ ଅନୁସିଦ୍ଧାନ୍ତ ବାହାରିବ, ଯେପରିକି ନା ଦୁଇଟି, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜର ଯଦି ଦୁଇଟି କୋଣ ସମାନ ହୁଏ, ଅଟୋମେଟିକାଲି ତୃତୀୟ କୋଣ କ'ଣ ହେବ ନା ସମାନ ହେବ। ତେଣୁକରି ଯେଉଁଠି ଦୁଇଟି ତ୍ରିଭୁଜ ଦୁଇଟି କୋଣ ସମାନ ହେବ, ତୃତୀୟ କୋଣଟା ଅଟୋମେଟିକ୍ ହେବ। ତେଣୁକରି ଏ କ୍ଷେତ୍ରରେ ଦୁଇଟି ତ୍ରିଭୁଜ କ'ଣ ହେବେ ନା ସଦୃଶ ହେବେ। ଏ ପ୍ରକାର ସଦୃଶକୁ ଆମର କ'ଣ କହନ୍ତି ନା କୋକୋ ସଦୃଶ କହନ୍ତି। କ'ଣ? କୋକୋ ସଦୃଶ ବୋଲି କହନ୍ତି। ତେଣୁ ଏଇଟା ମନେ ରଖିବେ। ତେଣୁ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। Thank you.